କଟକ ସହରରେ ଜଳବନ୍ଦୀ ଅବସ୍ଥାର ପ୍ରତିକାର ପାଇଁ ନବନିର୍ବାଚିତ ବିଧାୟକ ମହମ୍ମଦ ମୁକିମ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ମୁକିମଙ୍କର ସବୁଠୁ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ସହରକୁ ଜଳବନ୍ଦୀ ମୁକ୍ତ କରିବା। ତେଣୁ ନିର୍ବାଚିତ ହେବା ପରେ ମୁକିମ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ ମୁକିମ ସିଏମସି କମିଶନର ଓ ଅଧିକାରୀମାନଙ୍କ ସହ ଏନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଆଜି ମୁକିମ ଓ ସିଏମସିର ଅଧିକାରୀମାନେ କଟକର ବିଭିନ୍ନ ସ୍ଥାନ ବୁଲିଛନ୍ତି। ମେନ୍ ଡ୍ରେନେଜ ଯୋଗୁଁ ଯେଉଁ ସବୁ ଜାଗାରେ ଅବରୋଧ ହୋଇଛି ବା ଆବର୍ଜନା ଯୋଗୁଁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି, ସେହି ଅଞ୍ଚଳ ବୁଲି ଦେଖିବା ପରେ ସମୀକ୍ଷା ବୈଠକରେ ଏସବୁ ସ୍ଥାନଗୁଡ଼ିକରେ କି ପଦକ୍ଷେପ ନିଆଯିବ ତା ଉପରେ ଆଲୋଚନା କରିବେ। Bureau report, Swastik News.